ମାନେ ଆମର ଆଜି ଦିଲ୍ଲୀର ଆଜି ସେକେଣ୍ଡ ଦିନ। ତ ସକାଳୁ ସକାଳୁ ଆମେ ବାହାରି ଯାଇଛୁ ବୁଲିବା ପାଇଁକି। ଆଉ ଏଇଠି ଏବେ ଟିକେ ବ୍ରେକଫାଷ୍ଟ କରିଦେବା। ଏଇ ଦୋକାନରେ ପଛପଟେ ଯେଉଁ ଦୋକାନ ଦେଖୁଛନ୍ତି, ସେଠି ଆମେ ବ୍ରେକଫାଷ୍ଟ କରିବୁ। ମଗେଇଛୁ ଦୋସା ପାଇଁକି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଏଇଟା ଦିଲ୍ଲୀର ପାହାଡ଼ଗଞ୍ଜ ଏରିଆରେ ଗୋଟେ ଦୋକାନଟା, ଗୋଟେ ଭଲ ସାଉଥ୍ ଇଣ୍ଡିଆନ୍ ଖାଇବା ଗୁଡ଼ା ଦେଉଛନ୍ତି। ପାହାଡ଼ଗଞ୍ଜ ଏରିଆଟା ଦୋକାନଟା ଭଲ ରେଟ୍ ଅଛି ବି। ତ ଆମେ ଏଇଠି ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ କରିକି ତାପରେ ଆଗକୁ ଯିବୁ ବୁଲିବାକୁ। ଆପଣମାନେ ଯେଉଁ ଦେଖୁଥିଲେ ସାଉଥ୍ ଇଣ୍ଡିଆନ୍ ହୋଟେଲରେ ଆମେ ଖାଉଥିଲୁ। ଖାଇସାରିଲା ପରେ ଆମେ ଯାଉଛୁ। ତ ଖାଇବା କ୍ୱାଲିଟି ଟିକେ ଭଲ ଥିଲା, କିନ୍ତୁ ଏମାଉଣ୍ଟ ଟିକେ କମ୍। ତ ଓଡ଼ିଶା ଛାଡ଼ିଦେଲେ ଆଉ କେଉଁଠି ଏତେ ଭଲ ଖାଇବା ମିଳିବନି କ୍ୱାଲିଟି ଆଉ କ୍ୱାଣ୍ଟିଟି ହିସାବରେ ଦେଖିଲେ। କିନ୍ତୁ ସେ ଦୋକାନରେ କ୍ୱାଲିଟି ଭଲ ଥିଲା ଖାଇବାର। ବରା ଦୁଇଟା ବରା ଆଉ ଦୋସା ଗୋଟେ ଖାଇଲୁ, କିନ୍ତୁ ଏମାଉଣ୍ଟ ଟିକେ କମ୍ ଥିଲା। ଆଉ ପଇସା ବି ଟିକେ ଅଧିକା ପଡ଼ିଲା। 190 ପାଖାପାଖି ପଡ଼ିଗଲା ବରା ଆଉ ଦୋସା ଏତିକି। ତ ବର୍ତ୍ତମାନ ଆପଣମାନେ ଯାହା ଦେଖିବାକୁ ପାଉଥିବେ, ଆମେ ଏବେ କୁତୁବ ମିନାର ପାଖରେ ପହଞ୍ଚି ଯାଇଛୁ। ତ କୁତୁବ ମିନାର ପାଖକୁ ଯିବା ପୂର୍ବରୁ ଏଠି ଆମକୁ ଟିକେଟ୍ କାଟିବାକୁ ପଡ଼ିବ। ତ ଟିକେଟ୍ କାଟି ସାରିଲା ପରେ ଆମେ ଯିବୁ ଭିତରକୁ। ତ ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ବର୍ତ୍ତମାନ ଆମେ ଏବେ କୁତୁବ ମିନାର ଭିତରକୁ ଏଣ୍ଟ୍ରି କରୁଛୁ। ତ ଏଇଟା ହେଲା ମେନ୍ ଗେଟ୍ଟା ତାର କୁତୁବ ମିନାରର। ଫାଇନାଲି ଏଇ ଯେଉଁ ଜିନିଷଟା ଆପଣମାନେ ଦେଖିବାକୁ ପାଉଛନ୍ତି, ଏଇଟା ହେଲା କୁତୁବ ମିନାର। ଏ କୁତୁବ ମିନାର ଚାରିପଟେ ଏଇସବୁ ଭଲ ଗୋଟେ ବଗିଚା ଭଳିଆ କରିଛନ୍ତି, ବଢ଼ିଆ ସୁନ୍ଦର ଭାବେ ସଜେଇଛନ୍ତି। ଆଉ ତ କୁତୁବ ମିନାର ଚାରିପଟେ ଆମେ ବୁଲୁଛୁ। ବହୁତ ସୁନ୍ଦର ଏରିଆ ହେଇଛି। ଏଇଟା ବହୁତ ପୁରୁଣା, ବହୁତ ପୁରୁଣା ଦିନର ଜିନିଷଟା। ଆଉ ଭାରତର ହିଷ୍ଟ୍ରି କହିଲେ ବି ଚଳିବ ଏଇଟା। ଏଇ ଗୋଟେ କାହା ଗୋଟେ କବର ଦିଆହେଇଛି। यहाँ पर किसको कबर दिया है? ହୁମାୟୁ। ତ ହୁମାୟୁ ଗୋଟେ କିଏ ଅଛି, ତାକୁ କବର ଦିଆହେଇଛି ଏଠି। ସେଥିପାଇଁ ତା ଫଟୋ ଏଠି ସବୁ। ଏଇଟା ଗୋଟେ କବର ଏଠି ଏଇଟା। ହଁ, ଆମେ କୁତୁବ ମିନାରରୁ ବାହାରିକି ଯାଉଛୁ। ତ କୁତୁବ ମିନାରର ଯାହା ଯାହା ଭିଡ଼ିଓ ଦେଖିଲେ ଆପଣଙ୍କୁ କେମିତି ଲାଗିଲା, ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ତ ଏବେ ଆମେ ଦିଲ୍ଲୀକୁ ଯାଉଛୁ। ଖରା ବହୁତ ଜୋର ହେଉଛି, ଯେଉଁଥିପାଇଁ କି ବେଶୀ ସମୟ ରହିହେଲାନି ଏଠି। ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଉଥିବେ, ଆମେ ଆଜି ପହଞ୍ଚି ଯାଇଛୁ ଲାଲକିଲ୍ଲା ପାଖରେ। ତ ଏବେ ଲାଲକିଲ୍ଲାରେ ଏଣ୍ଟ୍ରି କଲୁ। ତ ଲାଲକିଲ୍ଲାର ଦୃଶ୍ୟ କିଛି ଏମିତି ଦେଖାହେଉଛି। ଏଇଟା ଜଷ୍ଟ ଏଣ୍ଟ୍ରି ପଏଣ୍ଟଟା ଲାଲକିଲ୍ଲାର। ତ ଏଠି ଟିକେଟ୍ ବି କାଟିବାକୁ ପଡ଼ିବ। ତ ପ୍ରଥମେ ଟିକେଟ୍ କାଟିଯିବୁ। ଟିକେଟ୍ କାଟିଲା ପରେ ଲାଲକିଲ୍ଲା ଭିତରକୁ ଏଣ୍ଟ୍ରି କରିବୁ। ବହୁତ ଲୋକ ଆସିଛନ୍ତି ଲାଲକିଲ୍ଲାକୁ ଦେଖିବା ପାଇଁ। ସେଇ ଆଡ଼କୁ ଚାଲିକି ଯିବାକୁ ପଡ଼ିବ ପୁରା ଆଉ ଲାଲକିଲ୍ଲା। ତ ଲାଲକିଲ୍ଲାର ବାଉଣ୍ଡ୍ରି ପଟଟା, ବାଉଣ୍ଡ୍ରି ଦେଇକି ଆମକୁ ମେନ୍ ଗେଟ୍ ପାଖକୁ ଯିବାକୁ ପଡ଼ିବ। ବହୁତ ବାଟ ଚାଲିବାକୁ ପଡ଼ିବ ଏବେ ଏଠୁ। ତ ଆମେ ଟିକେଟ୍ କାଟି ଦେଇ ଏବେ ଯାଉଛୁ। ବାଉଣ୍ଡ୍ରି, ଲାଲକିଲ୍ଲାର ବାଉଣ୍ଡ୍ରି ଚାରିପଟେ ଦେଇକି ଯାଉଛୁ ତାର ମେନ୍ ଗେଟ୍ ପାଖକୁ। ମେନ୍ ଗେଟ୍ ପାଖରେ ଯାଇକି ଏଣ୍ଟ୍ରି ହେବ।
ବର୍ତ୍ତମାନ ଦେଖିବାକୁ ପାଉଥିବେ ଆପଣମାନେ, ଏଇଠି ଆମେ ଲାଲକିଲ୍ଲାର ପୁରା ଫ୍ରଣ୍ଟକୁ ପଳେଇ ଆସିଛୁ। ତ ଲାଲକିଲ୍ଲାର ଫ୍ରଣ୍ଟ କିଛି ଏମିତି ଦେଖାଯାଉଛି। ତ ଏଇଠି ଫଟୋ ସୁଟ୍ କରିବା ଜାଗାଟା ପୁରା, ତ କିଛି ଫଟୋ ସୁଟ୍ କରିବା। ଲାଲକିଲ୍ଲାର ଜାଗାଟା ପୁରା ଏମିତି ଦେଖାଯାଉଛି। ଏଇଟା ହେଲା ତାର ମେନ୍ ଗେଟ୍। ଏଇ ମେନ୍ ଗେଟ୍ ଭିତରେ ଆମେ ପଶିବୁ। ଏଇ ମେନ୍ ଗେଟ୍ ଭିତରେ ପଶିଲା ପରେ ତା ଭିତରେ କ'ଣ କ'ଣ ଅଛି ସବୁ ଦେଖିବୁ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ଆଗରୁ କେବେ ଆସିନି। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଦେଖିବାକୁ ଯାଉଥିବେ, ଆମେ ଏବେ ଯାଉଛୁ ଆକବରଙ୍କ ଯେଉଁ ଦରବାର ଥିଲା ବା ତାଙ୍କ ମେନ୍ ଯେଉଁଟା ଘର କହୁଛନ୍ତି, ତ ସେଇଠିକି ଯାଉଛୁ। ଏଇ ସାମ୍ନାରେ ଯେଉଁଟା ଦେଖୁଛନ୍ତି ସେଇଟା। ଏଇଟା ତାଙ୍କର ମେନ୍ ଦରବାର, ଆକବର ଦରବାରଟା ଏଇ ଜାଗାରେ ହେଉଥିଲା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆକବରଙ୍କର ଯେଉଁ ମେନ୍ ଘର ଯେଉଁଟା ଥିଲା, ତ ଏଇଟା ପ୍ରିଜର୍ଭ କରି ରଖିଛନ୍ତି ଗୋଟେ କାଚ ଭିତରେ। ଏଇଟା ହେଲା ଆକବରଙ୍କର ମେନ୍ ଯେଉଁଟା ହେଉଥିଲା ଦରବାରଟା, ଯେଉଁଟା ହେଉଥିଲା ତା ମେନ୍ ଜାଗାଟା, ଯେଉଁଟାକୁ ଗୋଟେ କାଚ ଭିତରେ ପ୍ରିଜର୍ଭ କରି ରଖିଛନ୍ତି। ତ ଏଇ ଯେଉଁ ଘରଟା ଆପଣମାନେ ଏସବୁ ଦେଖୁଛନ୍ତି, ଏଇ ଯେଉଁ ଘର ଗୁଡ଼ା, ଏଗୁଡ଼ା ସବୁ ମାର୍ବଲରେ ହେଇଛି। ମାନେ କେତେ ପୁରୁଣା ବର୍ଷ ତଳେ ମାର୍ବଲ ଏତେ ବୋଧେ ଶସ୍ତା ଥିଲା କି କ'ଣ ଥିଲା, ବଟ୍ ସବୁ ପୁରା ମାର୍ବଲରେ ସେମାନେ କରିଛନ୍ତି ପୁରା। ଆ ଭିତରେ ଅଣ୍ଡରଗ୍ରାଉଣ୍ଡ ଘର ବି ସବୁ ଅଛି। ତ ବର୍ତ୍ତମାନ ଆମର ଦିଲ୍ଲୀର ବୁଲା ଆମର ଏଇ ଲାଲକିଲ୍ଲାରେ ହିଁ ଶେଷ ହେଲା। ତ ଆଉ ବେଶୀ ବାଟ ବୁଲି ହେବ ନାହିଁ, କାହିଁକିନା ଗୋଟେ ଦିନ ପାଇଁ ଆମେ ଆସିଥିଲୁ। ଗୋଟେ ଦିନରେ ଦିଲ୍ଲୀ କଭର୍ କରିବା ପସିବୁଲ୍ ନୁହଁ। ତ ଭିଡ଼ିଓଟି କେମିତି ଲାଗିଲା ତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏଇଠି ଦିଲ୍ଲୀ ବ୍ଲଗ୍ଟା ଶେଷ ହେଉଛି। ପରେ ପୁଣି ମୁଁ ଯେବେ ଆସିବି ଦିଲ୍ଲୀ, ତ ଆଉ ନୂଆ ନୂଆ ଜିନିଷ ଦେଖେଇବି। ତ ଶେଷରେ ମୁଁ ଆପଣମାନଙ୍କୁ ଗୋଟେ ସଜେଷ୍ଟ କରୁଛି, ଯେତେବେଳେ ଯଦି ନର୍ଥ ଇଣ୍ଡିଆ ଆଡ଼େ ଆପଣମାନେ ବୁଲିବାକୁ ଆସୁଛନ୍ତି, ଦିଲ୍ଲୀ, ପଞ୍ଜାବ କି ନର୍ଥ ଇଣ୍ଡିଆର ଯେଉଁ ବି ଜାଗାକୁ ଆସୁଛନ୍ତି, ତ ଆପଣମାନଙ୍କ ପାଖରେ ଭରପୁର କ୍ୟାସ୍ ରଖନ୍ତୁ, କାହିଁକିନା ଅନଲାଇନ୍ ପେମେଣ୍ଟ ସବୁଠି ଆକ୍ସେପ୍ଟ ହେଉନାହିଁ। ଆଉ ଶୀତ ଦିନେ ହିଁ ମ୍ୟାକ୍ସିମମ୍ ଆସନ୍ତୁ, କାହିଁକିନା ଗରମ ଦିନେ ଆସିଲେ ବହୁତ ଗରମ ଏଇ ଜାଗାରେ ହେଉଛି, ତ ଆପଣମାନେ ଇଜିଲି ଏତେ ବାଟ ବୁଲି ପାରିବେନି କି ଚାଲିପାରିବେନି। ଆଉ ସେଥିପାଇଁ ଶୀତ ଦିନେ ଆସନ୍ତୁ ଆଉ ଭରପୁର କ୍ୟାସ୍ ନେଇକି ଆସନ୍ତୁ। ଆଉ ଅନଲାଇନ୍ ପେମେଣ୍ଟ ଏଠି ସବୁଆଡ଼େ ଆକ୍ସେପ୍ଟ କରୁନାହାନ୍ତି।